କେଶରିଆ ଜିଲ୍ଲାର ସଭାପତି, କେଶରିଆ ହିନ୍ଦୁ ବାହିନୀ। ଆଜିକୁ ମାସେ ହେଲାନି ଧରିକି ଉଦଳା ଥାନାରେ ବାରମ୍ବାର ଗୋ ଚାଲାଣ ହେଉଛି। ତ ଆମେ ଥାନାର ଅଧିକାରୀକୁ ଜଣେଇଲା ସତ୍ତ୍ୱେ ବି ସେଠି ଗାଁ ମାନେ ଯେଉଁ ଗୋ ଚାଲାଣ ହେଉଛି ତା କେବେ ଥମୁନି। ପ୍ରତ୍ୟେକ ଦିନ ଶହ ଶହ ଗାଈ ସପ୍ଲାଇ ହେଉଛି ଗାଡ଼ିରେ ଲୋଡ଼ ହେଇକି। ଆଉ ଯେଉଁ ଟାଇପ୍ର ଗାଈ ଲୋଡ଼ କରିକି ନେଇକି ଯାଉଛନ୍ତି, ତା ଭିଜୁଆଲ୍ ଆମ ପାଖରେ ସବୁ ଅଛି। 26 ତାରିଖ ଦିନ, 26 ଜୁଲାଇରେ 5ଟା ଗାଡ଼ିରେ, 5ଟା ପିକଅପ୍ରେ 60ଟା ଗାଡ଼ି ଲୋଡ଼ ହେଇକି ଯାଉଥିଲା। 60ଟା ଗାଡ଼ି ଲୋଡ଼ ହେଇକି ଯାଉଥିଲା। ଆମର କେଶରିଆ ହିନ୍ଦୁ ବାହିନୀ, ଶ୍ରୀରାମ ବାହିନୀ, ରୁଦ୍ରସେନା ବାହିନୀ ସବୁ ପିଲା ମିଶିକି ଧରିଥିଲେ। ଧରିଲା ପରେ କ'ଣ ହେଲା, ଯେଉଁ 60ଟା ଗାଈକୁ ଧରିକି ଥାନାକୁ ହ୍ୟାଣ୍ଡଓଭର କରାଯାଇଥିଲା, କିନ୍ତୁ ଥାନାବାଲା କ'ଣ କଲେ, ସେଇଥିରୁ 6ଟା ଗାଈ ବାଲେଶ୍ୱର ଗୋଶାଲାକୁ ପଠେଇଦେଲେ। ବାକି ଆଉ ତକ ଗାଈ ଆଜି ତ ଖବର ମିଳିଲା ନାହିଁ। ଥାନା OIC ମ୍ୟାଡ଼ାମକୁ ସେତେବେଳେ ଥିଲେ ରୀନା ବେହେରା, ବାରମ୍ବାର ଆମେ ପଚାରିଲା ସତ୍ତ୍ୱେ ତାଙ୍କର ଟ୍ରାନ୍ସଫର ହେଇଗଲା। ଏବେ ଯେଉଁ ଚାର୍ଜରେ ଅଛନ୍ତି ଅମ୍ବିକା ମ୍ୟାଡ଼ାମ, ଅମ୍ବିକା ଦାସ, ତାଙ୍କୁ ଆମେ ଯାଇଥିଲୁ କାଲି ଭେଟ କରିବା ପାଇଁ, 29 ତାରିଖ, ଆଜି ହେଲା 30 ତାରିଖ। ଯାଇ ମ୍ୟାଡ଼ାମକୁ ଭେଟ କଲୁ। ଭେଟ କଲା ପରେ ପଚାରିଲୁ, ଯେଉଁ 157ଟା ଗାଡ଼ି 26 ତାରିଖ ରାତି 2ଟା ବେଳେ ଯେଉଁ କେଶରିଆ ହିନ୍ଦୁ ବାହିନୀ, ରୁଦ୍ରସେନା, ସବୁ ସେନା ହିନ୍ଦୁ ବାହିନୀ ପିଲାମାନେ ଯେଉଁ ଧରିଥିଲେ, ସେ ଗାଈ ସବୁ ଗଲା କୁଆଡ଼େ? ମ୍ୟାଡ଼ାମ କହିଲେ ଯେ ସେ ଗାଈ ସବୁ ଯେଉଁ 57ଟା ଗାଈ ଥିଲା, ଆମ ଲୋକ ଜଗିଥିଲେ, ଆଉ ସକାଳୁ ଯେ ଯାର ଗାଈ ଯେଉଁମାନଙ୍କର ଥିଲା ସେମାନେ ରିଟର୍ନ ନେଇଗଲେ। ତ ଆମେ ଥାନାରେ କହିଲୁ, ଯଦି ମ୍ୟାଡ଼ାମ ଆପଣଙ୍କ ଯେଉଁ 157ଟା ଗାଈ ଆସିଲା କେମିତି ରାତିରେ? ଯେହେତୁ ବର୍ତ୍ତମାନ ଚୁଳିଆପୋଷି ଯେଉଁ ଗୋଶାଲା ସେଠି ଅଛି, ମାନେ ଗାଈ ଯେଉଁ କିଣା ବିକାର କେନ୍ଦ୍ର ଅଛି ସେଠି ଉଦଳାର, ତ ସେଠି ଯେଉଁ RMCର ଅଛି, ତ ସେଠି କୌଣସି ସୁବିଧା ନାହିଁ ଯେ ଗାଈକୁ ଗୋଟେ ଖାଦ୍ୟ ପାଣି ରଖିବା ଜାଗା କୁଣ୍ଡି କିଛି ନାହିଁ। ତ ସେଠି ରାତିରେ 157ଟା ଗାଈ କେମିତି ଜୀବନଯାପନ କରିଥିଲେ ପଚାରିଲେ ଆମେ ମ୍ୟାଡ଼ାମକୁ। ମ୍ୟାଡ଼ାମ କହିଲେ ନା, ଖାଦ୍ୟ କୁଟା ଦିଆହେଇଥିଲା। ମୁଁ କହିଲି ମ୍ୟାଡ଼ାମ, କ'ଣ ଆପଣ ନିଜେ ଯାଇକି ସର୍ଭେ କରି ଦେଖିଥିଲେ? କହିଲେ ନା, ମୁଁ ଶୁଣିଥିଲି। ତ ଏଇ ଟାଇପ୍ର ଚାଲିଛି। ରାତିରେ 157 ଗାଈ ସେଠି ରଖା ହେଇଥିଲା କେବଳ ସେ ବାଂଲାଦେଶ ଚାଲାଣ କରିବା ପାଇଁ। ଯେତେବେଳେ ପିଲାମାନେ ଧରିବା ପାଇଁ ବହୁତ ଚେଷ୍ଟା କଲେ, ତାଙ୍କର 10ଟା ଗାଡ଼ି ଥିଲା। 10ଟା ଗାଡ଼ିରେ ଯେତେବେଳେ ଡ୍ରାଇଭର ଫାଇଭର ଏ ପିଲାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଚେଷ୍ଟା କଲେ, ପିଲାମାନେ ବି 15-17 ଜଣ ଥିଲେ। ଇନ୍ ଟାଇମ୍ରେ ଥାନାବାଲାକୁ ଖବର ଦେଲା ପରେ ବି ଥାନାବାଲା ଯାଇଥିଲେନି, ବହୁତ ଲେଟ୍ରେ ଗଲେ। ଲେଟ୍ରେ ଗଲା ପରେ ଗାଡ଼ି ଡ୍ରାଇଭର ମାନେ କ'ଣ କଲେ, ଖସି ପଳେଇଗଲେ ସବୁ। କିଛି ଗାଡ଼ିରେ ଗାଈ ବନ୍ଧା ଥିଲା। ସେଠୁ 8ଟା ଗାଡ଼ି ଥାନାକୁ ସିଜ୍ କରିକି ଆଣିଲେ ମ୍ୟାଡ଼ାମ। ଆଉ 2ଟା ଗାଡ଼ି ସକାଳୁ ସକାଳୁ ଆଉ 2ଟା ଗାଡ଼ି ଷ୍ଟାର୍ଟ ହେଲାନି ବୋଲି ସେ ଚୁଳିଆପୋଷି ହାଟ ଭିତରେ ଥିଲା। ଯଦି ଗାଡ଼ି ସବୁ ଆଣାଗଲା 10ଟା ଗାଡ଼ି ଥାନାକୁ, ଯେଉଁ ପିଲାମାନେ ଧରା ହେଇଥିଲା ସେଇ ପିଲାମାନଙ୍କୁ ଆଜିକା ଡେଟ୍ରେ ପେପରରେ ବାହାରିଛି କ'ଣ ଧମକ ଚମକ ଦେଇକି ତାକୁ ଗୋଟେ 420 କେସ୍ ଦିଆଗଲା। କ'ଣ ଡ୍ରାଇଭର ମାନେ ଯେଉଁ 10ଟା ଗାଡ଼ିର ଡ୍ରାଇଭର, ତାଙ୍କର କ'ଣ ଗାଡ଼ିର କାଚ ଭାଙ୍ଗିକି ଏମାନେ ଚାନ୍ଦା ମାଗୁଥିଲେ, ମୋବାଇଲ ଛଡ଼ଉଥିଲେ, ଏସବୁ ଗୋଟେ କେସ୍ ଦିଆହେଇଥିଲା। ଯଦି 10 10ଟା ଗାଡ଼ି ରାତିରେ ଗୋଟେ ହାଟ ଭିତରେ ଲାଇଟ୍ ନାହିଁ, ସେଠି କ'ଣ କରୁଥିଲା? ଏ ନମ୍ବର 1। ନମ୍ବର 2ରେ 157ଟା ଗାଈ ଆସିଲା ଗେଟୁ? ମ୍ୟାଡ଼ାମରୁ ପଚାରିଲା ବେଳକୁ ମ୍ୟାଡ଼ାମ ଯେଉଁ ରସିଦ ଦେଖେଇଲେ, କହିଲେ ମୁଁ ଗାଈ ସବୁ ହ୍ୟାଣ୍ଡଓଭର କରିଦେଇଛି, 157ଟା ଗାଈ ଯେଉଁ ଲୋକମାନଙ୍କର ଥିଲା ତାକୁ ହ୍ୟାଣ୍ଡଓଭର କରିଦେଇଛି। ମୁଁ କହିଲି ମ୍ୟାଡ଼ାମ, ଯେଉଁମାନଙ୍କୁ ହ୍ୟାଣ୍ଡଓଭର କଲେ ତାର କ'ଣ ଡକୁମେଣ୍ଟସ୍ ରଖିଛ? ନା ହଁ। ମୁଁ ଯେତେବେଳେ ଡକୁମେଣ୍ଟ ଦେଖିଲି, 22 ତାରିଖ ଡେଟ୍ରେ, ମାନେ ଆପଣଙ୍କର 22 ତାରିଖ ଡେଟ୍ରେ ଗାଈରେ କେଉଁଝରରୁ କିଣା ହେଇଛି, ବାଲେଶ୍ୱରରୁ କିଣା ହେଇଛି, ମାନେ ଚାରିଆଡ଼କାର ଗାଈ ରସିଦା ଦେଲେ। ମୁଁ କହିଲି ସବୁ ଗାଈ କେମିତି ଗୋଟେ ଦିନରେ ବାରିପଦା ପହଞ୍ଚିଗଲା? କେଉଁଝରରେ ଯେଉଁ ଡେଟ୍ରେ କିଣା ହେଇଛି, ଉଦଳାରେ ବି ସେମ୍ ଡେଟ୍ରେ ରସିଦ କାଟା ହେଇଛି। ତ ସେଇ ଗାଈଟା କେମିତି ମାନେ କେଉଁଝରରୁ ଉଦଳାକୁ ପହଞ୍ଚିଗଲା ସେମ୍ ଡେରେ? ତ ମ୍ୟାଡ଼ାମ ସେଠୁ ଆଉ କିଛି କହିପାରିଲେନି, ସେ ସାଇଲେଣ୍ଟ ରହିଲେ। କହିଲେ ମୁଁ ସବୁ ଡକୁମେଣ୍ଟ ଦେଖିଛି, ଅପ୍ ଟୁ ଡେଟ୍ କରିକି ଦେଇଛି। ମୁଁ କହିଲି ମ୍ୟାଡ଼ାମ ଦେଖୁନ୍, ଏଇ ପ୍ରୋବ୍ଲେମ୍ ହେଇଥିଲା ଆଗରୁ, 60ଟା ଗାଈ ସିଜ୍ ହେଇଥିଲା, 6ଟା ଗାଈ ଗୋଶାଲା ଗଲା, 54ଟା ଗାୟବ ହେଇଗଲା। ଆଉ ଯେଉଁ ଗାଡ଼ି ସେଇ ଟାଇମ୍ରେ ଧରା ହେଇଥିଲା, ଯେଉଁ ଗାଡ଼ି ନମ୍ବର ଦିଆହେଇଥିଲା, ସେଇ ନମ୍ବର ଗାଡ଼ି ବି ବର୍ତ୍ତମାନ ଏଇ 10ଟା ଗାଡ଼ି ଭିତରେ ଥିଲା। ମୁଁ କହିଲି ମ୍ୟାଡ଼ାମ, ସେତେବେଳେ ଯେଉଁ ଗାଡ଼ି ଧରା ହେଇଥିଲା ତାର ତ କିଛି ସେ ଖସି ପଳେଇଥିଲା, ପୁଣି ସେଇ ଗାଡ଼ି କେମିତି ଏଇଠି ପୁଣି ଧରାଗଲା, ଛାଡ଼ିଦେଲେ ଆପଣ? ନା, ମୁଁ ତାକୁ ଛାଡ଼ିନି, ତା ଅରିଜିନାଲ କାଗଜପତ୍ର ସବୁ ରଖିଛି, ସେ ଗାଡ଼ିକୁ ଆମେ ଆଣିବୁ ନିହାତି। ଯେ ଗୋଟେ ଗାଡ଼ି ଧରା ପଡ଼ିଥିଲା, ସେ ଗାଡ଼ି ବେଲ୍ ହେଇନି, କେମିତି ପଳେଇ ଚାଲିଗଲା। ପୁଣି ସେକେଣ୍ଡ ଟାଇମ୍ ଲୋଡ଼ରେ ଧରିଥିଲେ, ତାକୁ ପୁଣି ଛାଡ଼ି ଦେଇଛନ୍। ଏସବୁ ମାନେ ଥାନା ଅଧିକାରୀଙ୍କର ଭୁଲ ନା ଆମମାନଙ୍କର ଭୁଲ, ମୁଁ ବୁଝିପାରୁନି। ଏଇଥିପାଇଁ କହୁଛି ଯେ ଏସବୁ କେସ୍ ହେଲା ହିନ୍ଦୁତ୍ୱର। ଗୋମାତା ଆଗାମୀ ଦିନରେ ଯଦି ଶେଷ ହୋଇଯାଏ, ଯେଉଁ ଟାଇପ୍ର ଏମାନେ ଚାଲାଣ କରୁଛନ୍ତି ଗୋକୁ, ଗୋରୁ ଯେତେବେଳେ ସମାପ୍ତ ହୋଇଯିବ, ଆଗାମୀ ଦିନରେ ଯଦି କୌଣସି ଗୋଟେ ରୋଗୀ ପୀଡ଼ିତ ଅବସ୍ଥାରେ ତା ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଡକ୍ଟର ଫାଷ୍ଟ ପ୍ରେସକ୍ରିପସନ୍ କରେ ଯେ ଗାଈ କ୍ଷୀର ଦେବା ପାଇଁ। ଯେଉଁ ଟାଇପ୍ର ଗାଈ ସପ୍ଲାଇ ହେଉଛି ଆଉ ଏଥିରେ ଯେଉଁମାନେ ସହଯୋଗ କରୁଛନ୍ତି, ଆଗାମୀ ପିଢ଼ି କ୍ଷୀର ଖାଇବାକୁ ମିଳିବ ନାହିଁ, ଯାହାଫଳରେ ସାରା ଭାରତରେ ଦୁର୍ଭିକ୍ଷ ପଡ଼ିବ। ଆଉ ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଇଏ ଗୋକୁ ମାନେ ସମାପ୍ତ କରିବା ପାଇଁ। ଯେଉଁ ଗୋଟେ ମାନେ ଗୋ ଆଜିକା ଦିନରେ ଯଦି ଗୋଟେ ମା ଛୁଆ ଜନ୍ମ କରୁଛି, ତା କ୍ଷୀର ନହେଲେ ସେ ଗାଈ କ୍ଷୀର ଖାଇକି ସେ ଛୁଆ ବଢ଼ୁଛି। ଯେଉଁ ଟାଇପ୍ର ଏ ଗାଈ ଆମର ସପ୍ଲାଇ ଦିଆହେଉଛି, ଆଗାମୀ ଦିନରେ ଗୋଟିଏ ବି ଗାଈ ଥିବନି, ସେ ଛୁଆ ବିକଳାଙ୍ଗ ହେବ। ଜୟ ହିନ୍ଦ, ଭାରତ ମାତା କି ଜୟ। କେଶରୀ ହିନ୍ଦୁ ବାହିନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।